ତ ଫ୍ରେଣ୍ଡସ୍, ଆଜିର ଟପିକରେ ଆମେ ଜାଣିବା ବୀର୍ଯ୍ୟସ୍ତମ୍ଭାସନ ଓ ବ୍ରହ୍ମଚର୍ଯ୍ୟାସନ ବିଷୟରେ, ଯାହା ଜାଣିଲେ ଓ ପ୍ରୟୋଗ କଲେ ସ୍ୱପ୍ନଦୋଷ ବା ବୀର୍ଯ୍ୟଦୋଷରେ ପୀଡ଼ିତ ଥିବା ଲୋକମାନଙ୍କୁ ବହୁତ ସହାୟକ ହୋଇଥାଏ। କାରଣ ଏହି ଆସନ ସ୍ୱପ୍ନଦୋଷର ଶତ୍ରୁ, ଅର୍ଥାତ୍ ସ୍ୱପ୍ନଦୋଷ ପାଇଁ ଅମୋଘ ଅସ୍ତ୍ର।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ବୀର୍ଯ୍ୟସ୍ତମ୍ଭାସନ ବିଷୟରେ। ଯେଉଁମାନେ ସ୍ୱପ୍ନଦୋଷର ଶିକାର ହୁଅନ୍ତି, ସେମାନଙ୍କର ବୀର୍ଯ୍ୟ ପତଳା ହୋଇଯାଏ। ସେମାନଙ୍କର ମନରେ ଅନେକ ଚିନ୍ତା ଉତ୍ପନ୍ନ ହୁଏ ଏବଂ ଶରୀର କ୍ଷୀଣ ହୋଇଯାଏ। ଏଭଳି ଯୁବକମାନଙ୍କ ପାଇଁ ବୀର୍ଯ୍ୟାସ୍ତମ୍ଭାସନ ବୁଡ଼ି ଯାଉଥିବା ଲୋକଙ୍କ ପାଇଁ ନୌକା ସଦୃଶ। ଏହାର ବିଧି ହେଉଛି, ଠିଆ ହୋଇ ଦୁଇ ପାଦକୁ ଅଥବା ଆଗକୁ ପଛକୁ ପ୍ରସାରିତ କର। ତାପରେ ଦୁଇ ହାତକୁ ଅଣ୍ଟା ପଛପଟେ ବାମ ହାତରେ ଡାହାଣ ହାତର ମଣିବନ୍ଧକୁ ଭିଡ଼ି ଧର। ଶ୍ୱାସ ଛାଡ଼ିବା ସହିତ ବାମ ଗୋଡ଼କୁ ଆଣ୍ଠୁରୁ ମୋଡ଼ି ନାକରେ ତାର ଆଙ୍ଗୁଳିକୁ ଛୁଅଁ। ଏହି ଆସନର ପାଦର କ୍ରମ ବଦଳାଇ ବାରମ୍ବାର କର। ତ ଫ୍ରେଣ୍ଡସ୍, ବୀର୍ଯ୍ୟାସ୍ତମ୍ଭାସନର ଫଟୋକୁ ଦେଖି ଆପଣ ନିଶ୍ଚୟ ଜାଣିନିଅନ୍ତୁ ଯେ ଏହା କେମିତି କରିବା ଦରକାର, ଏହାର ପ୍ରୋସେସ୍ କେମିତି, ଆପଣ ନିଶ୍ଚୟ ଦେଖିପାରୁଥିବେ। ବୀର୍ଯ୍ୟ ସ୍ତମ୍ଭାସନ କରିବା ଦ୍ୱାରା ବିଶେଷ ଲାଭ ହୋଇଥାଏ। ପ୍ରଥମେ ତ ଏହା ଲାଭ ହୋଇଥାଏ କି ଏହାର ଅଭ୍ୟାସ ଦ୍ୱାରା ବାହୁ, ଗୋଡ଼, ଅଣ୍ଟା ଏବଂ ହାତ ପାପୁଲି ଶକ୍ତ ଏବଂ ସୁଦୃଢ଼ ହୁଏ। ଏହା କରିବା ଦ୍ୱାରା ଉଚ୍ଚତା ବୃଦ୍ଧି ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଦ୍ୱିତୀୟରେ ଲାଭ ଦେଇଥାଏ କି ସ୍ୱପ୍ନଦୋଷ ଆଦି ବୀର୍ଯ୍ୟ ବିକାର ନାଶ ହୁଏ। ଏହାର ନିୟମିତ ଅଭ୍ୟାସ ଦ୍ୱାରା ବୀର୍ଯ୍ୟ ଊର୍ଦ୍ଧ୍ୱଗାମୀ ହୁଏ। ତ ଫ୍ରେଣ୍ଡସ୍, ତୃତୀୟରେ ଲାଭ ଦେଇଥାଏ କି ଏହା ଚକ୍ଷୁର ଜ୍ୟୋତି ବଢ଼ାଏ। ତ ଫ୍ରେଣ୍ଡସ୍, ଚତୁର୍ଥରେ ବୃକ୍କ କିମ୍ବା କିଡ଼ନୀ ସମ୍ବନ୍ଧୀୟ ରୋଗ ପାଇଁ ଏହା ଲାଭଦାୟକ। ତ ଫ୍ରେଣ୍ଡସ୍, ପଞ୍ଚମରେ ଏହା ଲାଭ ହୋଇଥାଏ କି ଏହାର ଅଭ୍ୟାସ ଦ୍ୱାରା ଅନେକ ମୂତ୍ର ବିକାର ରୋଗ ଓ ମଧୁମେହ ରୋଗ ଦୂର ହୋଇଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ବ୍ରହ୍ମଚର୍ଯ୍ୟାସନ ବିଷୟରେ। ସାଧାରଣତଃ ଯୋଗାସନ ଭୋଜନ ପରେ କରାଯାଏ ନାହିଁ, କିନ୍ତୁ ଏପରି କେତେକ ଆସନ ଅଛି ଯାହା ଭୋଜନ ପରେ ମଧ୍ୟ କରାଯାଇପାରେ। ସେହି ଆସନମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବ୍ରହ୍ମଚର୍ଯ୍ୟାସନ। ଏହି ଆସନ ରାତ୍ରି ଭୋଜନ ପରେ ଶୋଇବା ପୂର୍ବରୁ କଲେ ବିଶେଷ ଲାଭ ଦେଇଥାଏ। ବ୍ରହ୍ମଚର୍ଯ୍ୟାସନର ନିୟମିତ ଅଭ୍ୟାସ ଦ୍ୱାରା ବ୍ରହ୍ମଚର୍ଯ୍ୟ ପାଳନରେ ଖୁବ୍ ସହାୟକ ମିଳେ, ଅର୍ଥାତ୍ ଏହା ଅଭ୍ୟାସ ଦ୍ୱାରା ଅଖଣ୍ଡ ବ୍ରହ୍ମଚର୍ଯ୍ୟର ସିଦ୍ଧି ହୋଇଥାଏ। ଏଣୁ ଯୋଗୀମାନେ ଏହାର ନାମ ବ୍ରହ୍ମଚର୍ଯ୍ୟାସନ ରଖିଛନ୍ତି। ତ ଫ୍ରେଣ୍ଡସ୍, ଏହାର ବିଧି ହେଉଛି ଭୂମି ଉପରେ ଆଣ୍ଠୁରେ ଭରା ଦେଇ ବସିଯାଆନ୍ତୁ। ତତ୍ପଶ୍ଚାତ ଉଭୟ ପାଦକୁ ନିଜ ନିଜ ଦିଗରେ ଏପରି ପ୍ରସାରିତ କରିଦିଅନ୍ତୁ, ଯେପରିକି ନିତମ୍ବ ଏବଂ ମଳଦ୍ୱାର ଭୂମିରେ ଲାଗି ରହୁ। ହାତ ଦୁଇଟି ଆଣ୍ଠୁ ଉପରେ ରଖି ଶାନ୍ତ ଚିତ୍ତରେ ବସି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଏହି ଆସନ କରିବା ଦ୍ୱାରା କିପରି ଲାଭ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଆସନ କରିବା ଦ୍ୱାରା ବୀର୍ଯ୍ୟବାହିନୀ ନାଡ଼ୀର ପ୍ରଭାବ ଶୀଘ୍ର ଊର୍ଦ୍ଧ୍ୱଗାମୀ ହୋଇଯାଏ ଏବଂ ସିଓନି ନାଡ଼ୀର ଉଷ୍ମତା ହ୍ରାସ ପାଏ, ଯଦ୍ୱାରା ଏହି ଆସନ ସ୍ୱପ୍ନ ଦୋଷାଦି ରୋଗକୁ ଦୂର କରିବାରେ ପରମ ଲାଭଦାୟୀ ସିଦ୍ଧ ହୋଇଛି। ଯେଉଁ ବ୍ୟକ୍ତିମାନଙ୍କର ବାରମ୍ବାର ସ୍ୱପ୍ନଦୋଷ ହେଉଛି, ସେମାନେ ଶୋଇବା ପୂର୍ବରୁ 5-10 ମିନିଟ୍ ପର୍ଯ୍ୟନ୍ତ ଏହି ଆସନ ଅଭ୍ୟାସ ଅବଶ୍ୟ କରିବା ଉଚିତ। ଏହାଦ୍ୱାରା ଉପସ୍ଥ ଇନ୍ଦ୍ରିୟରେ ବିଶେଷ ଶକ୍ତି ସଞ୍ଚାର ହୁଏ ଏବଂ ଏକାଗ୍ରତା ବୃଦ୍ଧି ହୁଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ନିଶ୍ଚୟ ଫଟୋରେ କରାଯାଇଥିବା ଆସନ ଦେଖି ଆପଣ ନିଶ୍ଚୟ ବୁଝିଯିବେ ଆଉ ଆସନର ପ୍ରୟୋଗ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏମିତି କଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଧନ୍ୟବାଦ ଦର୍ଶକ ବନ୍ଧୁ।